Good morning everyone. ଆଜି ଆମେ ସୋସିଆଲ ଷ୍ଟଡ଼ିଜ୍ର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିବା। ସାମାଜିକ ବିଜ୍ଞାନ ଶିକ୍ଷଣରେ କେଉଁଟି ସବୁଠାରୁ ଉପଯୋଗୀ ଶିକ୍ଷଣ ସମ୍ବଳ? ଅପସନ୍ ଏ ପ୍ରତିରୂପ, option B chart, option C ଛବି, ଅପସନ୍ ଡି ରେଖାଚିତ୍ର। ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରତିରୂପ। ସାମାଜିକ ବିଜ୍ଞାନ ଶିକ୍ଷଣରେ ପ୍ରତିରୂପ ସବୁଠାରୁ ଉପଯୋଗୀ ଶିକ୍ଷଣ ସମ୍ବଳ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ମାନ ନିର୍ଦ୍ଧାରଣର ଫଳାଫଳକୁ ବ୍ୟବହାର କରନ୍ତି? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ମାନେ ଶିକ୍ଷକ, ଶିକ୍ଷାର୍ଥୀ, ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତା ଏହିସବୁର ମାନ ନିର୍ଦ୍ଧାରଣ ଫଳାଫଳକୁ ବ୍ୟବହାର କରନ୍ତି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ମାନ ନିର୍ଦ୍ଧାରଣ ପାଇଁ କେଉଁ ସାଧନଟି ବ୍ୟବହାର କରାଯାଏ? ଅପସନ୍ ଏ ପ୍ରଶ୍ନପତ୍ର, ଅପସନ୍ ବି ପର୍ଯ୍ୟବେକ୍ଷଣ ଫର୍ଦ୍ଦ, option C check list, option D ଉପରୋକ୍ତ ସମସ୍ତ। ଅପସନ୍ ଡି ଉପରୋକ୍ତ ସମସ୍ତ। ମାନ ନିର୍ଦ୍ଧାରଣ ପାଇଁ ଆମକୁ କେଉଁ କେଉଁ ସାଧନ ଦରକାର? ପ୍ରଶ୍ନପତ୍ର ବି ଦରକାର, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ବି ଦରକାର, ଚେକ୍ ଲିଷ୍ଟ ବି ଦରକାର। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନ ନିର୍ଦ୍ଧାରଣର ଏକ କୌଶଳ ଅଟେ? ଅପସନ୍ ଏ ପରୀକ୍ଷଣ, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ପ୍ରକଳ୍ପ କାର୍ଯ୍ୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ମାନେ ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ପ୍ରକଳ୍ପ କାର୍ଯ୍ୟ ଏହା ସବୁ ମାନ ନିର୍ଦ୍ଧାରଣର ଏକ କୌଶଳ ଅଟେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଅପସନ୍ ଏ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଅପସନ୍ ବି ଦୁଇ ବିକଳ୍ପ, ଅପସନ୍ ସି ବହୁ ବିକଳ୍ପ, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ଉତ୍ତର ହେଉଛି ଅପସନ୍ ଏ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଯେଉଁଟାକି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ନଦୀ ଉପତ୍ୟକାଟି କୋଇଲା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ? Option A Damodar, option B Kaveri, option C Ganga, option D Brahmaputra. ତ ଏହାର ଉତ୍ତର ହେଉଛି ଅପସନ୍ ଏ ଦାମୋଦର। ଦାମୋଦର ନଦୀ ଉପତ୍ୟକାଟି କୋଇଲା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଞ୍ଚଳିକ ଶିକ୍ଷାରେ କେଉଁଟି ଏକ ମୁଖ୍ୟ ସହାୟକ ସାମଗ୍ରୀ ଭାବରେ ବ୍ୟବହୃତ ହୁଏ? Option A globe, option B atlas, option C କଲାପଟା, option D chart. ତ ଏହାର ଉତ୍ତର ହେଉଛି ଅପସନ୍ ବି ଆଟଲାସ୍। ଆଟଲାସ୍ ହେଉଛି ଆଞ୍ଚଳିକ ଭୂଗୋଳ ଶିକ୍ଷାରେ ଏକ ମୁଖ୍ୟ ସାମଗ୍ରୀ ଭାବେ ବ୍ୟବହୃତ ହୁଏ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ସହର ଦେଇ କର୍କଟ କ୍ରାନ୍ତି ଯାଇଛି? Option A Rourkela, option B Baripada, option C Balasore, option D କେଉଁଟି ନୁହେଁ। ତ ଏହାର ଉତ୍ତର ହେଉଛି ଅପସନ୍ ଡି କେଉଁଟି ନୁହେଁ, ମାନେ ଓଡ଼ିଶା ସହର ଦେଇ କର୍କଟ କ୍ରାନ୍ତି ଯାଇ ନାହିଁ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ମାନଚିତ୍ର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଖଣିଜ ମାନଚିତ୍ର, ଅପସନ୍ ବି ଖଗୋଳୀୟ ମାନଚିତ୍ର, ଅପସନ୍ ସି ମୃତ୍ତିକା ମାନଚିତ୍ର, ଅପସନ୍ ଡି ଉଦ୍ଭିଦ ମାନଚିତ୍ର। ତ ଏହାର ଉତ୍ତର ହେଉଛି ଅପସନ୍ ଏ ଖଣିଜ ମାନଚିତ୍ର। ଖଣିଜ ମାନଚିତ୍ର ପ୍ରାକୃତିକ ମାନଚିତ୍ରରେ ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅପସନ୍ ବି 1 ସେମି ଇକ୍ୱାଲ୍ ଟୁ 100 କିମି, ଅପସନ୍ ସି 1 ସେମି ଇକ୍ୱାଲ୍ ଟୁ 1000 କିମି, ଅପସନ୍ ଡି 1 ସେମି ଇକ୍ୱାଲ୍ ଟୁ 10,000 କିମି। ତ ଏହାର ଉତ୍ତର ହେଉଛି ଅପସନ୍ ବି 1 ସେମି ଇକ୍ୱାଲ୍ ଟୁ 100 କିମି। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଐତିହାସିକ ଘଟଣା ଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ? ଅପସନ୍ ଏ ସ୍ମୃତିସ୍ତମ୍ଭ, ଅପସନ୍ ବି ଶିଳାଲିପି, ଅପସନ୍ ସି ଗ୍ରନ୍ଥ, ଅପସନ୍ ଡି ଧାତୁ ଫଳକ। ତ ଏହାର ସଠିକ୍ ଉତ୍ତର ହେଉଛି ଗ୍ରନ୍ଥ। ଗ୍ରନ୍ଥ ଐତିହାସିକ ଘଟଣା ଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି ସହିତ କେଉଁଟି ସମ୍ପର୍କିତ ନୁହେଁ? ଅପସନ୍ ଏ ଶିକ୍ଷାର୍ଥୀ ନିଜେ କାର୍ଯ୍ୟକାରୀ କରନ୍ତି, ଅପସନ୍ ବି ଶିକ୍ଷାର୍ଥୀ କର୍ମ ପ୍ରତି ଆଗ୍ରହୀ ହୁଅନ୍ତି, ଅପସନ୍ ସି ଶିକ୍ଷାର୍ଥୀ କର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତି, ଅପସନ୍ ଡି ଶିକ୍ଷାର୍ଥୀ କେବଳ ଶିକ୍ଷାର୍ଥୀଙ୍କ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରନ୍ତି। ତ ଏହାର ଉତ୍ତର ହେଉଛି ଅପସନ୍ ଡି ଶିକ୍ଷାର୍ଥୀ କେବଳ ଶିକ୍ଷାର୍ଥୀଙ୍କ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରନ୍ତି। ତ ଏହା କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତିରେ ସମ୍ପର୍କିତ ନୁହେଁ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ବିଲ୍ ପାର୍ଲାମେଣ୍ଟରେ ଆଗତ କରିବା ପାଇଁ ରାଷ୍ଟ୍ରପତିଙ୍କ ଅଗ୍ରିମ ମଞ୍ଜୁରୀ ଆବଶ୍ୟକ ହୋଇଥାଏ? ଅପସନ୍ ଏ କୌଣସି ରାଜ୍ୟର ସୀମା ପରିବର୍ତ୍ତନ ବିଲ୍, ଅପସନ୍ ବି ଅର୍ଥ ବିଲ୍, ଅପସନ୍ ସି କୌଣସି ରାଜ୍ୟର ନାମ ପରିବର୍ତ୍ତନ ବିଲ୍, ଅପସନ୍ ଡି ସଂଯୁକ୍ତ ତାଲିକାସ୍ଥ ବିଷୟ ସମ୍ପର୍କିତ ବିଲ୍। ତ ଏହାର ଉତ୍ତର ହେଉଛି ଅର୍ଥ ବିଲ୍। ଅର୍ଥ ବିଲ୍ ପାର୍ଲାମେଣ୍ଟରେ ଆଗତ କରିବା ପାଇଁ ରାଷ୍ଟ୍ରପତିଙ୍କ ଅଗ୍ରିମ ମଞ୍ଜୁରୀ ଆବଶ୍ୟକ ହୋଇଥାଏ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରାଜ୍ୟ ଆଇନ ଓ କେନ୍ଦ୍ର ଆଇନ ମଧ୍ୟରେ ସଂଘର୍ଷ ହେଲେ କ'ଣ ହୁଏ? ଅପସନ୍ ଏ କେନ୍ଦ୍ର ଆଇନ ବଳବତ୍ତର ରହେ, ଅପସନ୍ ବି ରାଜ୍ୟ ଆଇନ ବଳବତ୍ତର ରହେ, ଅପସନ୍ ସି ସୁପ୍ରିମକୋର୍ଟର ମତ ଲୋଡ଼ାଯାଏ, ଅପସନ୍ ଡି ଦୁଇଟି ଯାକ ଆଇନ ଅକାମୀ ହୁଏ। ତ ଏହାର ଉତ୍ତର ହେଉଛି ଅପସନ୍ ଏ କେନ୍ଦ୍ର ଆଇନ ବଳବତ୍ତର ରହେ। ଯଦି ରାଜ୍ୟ ଆଇନ ଓ କେନ୍ଦ୍ର ଆଇନ ମଧ୍ୟରେ ଯଦି ସଂଘର୍ଷ ହୁଏ, ତାହେଲେ କେନ୍ଦ୍ର ଆଇନ ବଳବତ୍ତର ରହେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପ୍ରକାର ଶିକ୍ଷାର୍ଥୀ ପ୍ରତିକରଣ ଶିକ୍ଷାଦାନରେ ଉପକୃତ ହୁଅନ୍ତି? ଅପସନ୍ ଏ ଈଶ୍ୱରଦତ୍ତ, ଅପସନ୍ ବି ସାଧାରଣ, ଅପସନ୍ ସି ଶୈକ୍ଷିକ କ୍ଷେତ୍ରରେ ପଛୁଆ, ଅପସନ୍ ଡି ଅତ୍ୟଧିକ ମାନସିକ ବିକୃତ। ତ ଏହାର ସଠିକ୍ ଉତ୍ତର ହେଉଛି ଶୈକ୍ଷିକ କ୍ଷେତ୍ରରେ ପଛୁଆ। ଶୈକ୍ଷିକ କ୍ଷେତ୍ରରେ ପଛୁଆ ପ୍ରକାର ଶିକ୍ଷାର୍ଥୀ ପ୍ରତିକାରଣ ଶିକ୍ଷାଦାନରେ ଉପକୃତ ହୁଅନ୍ତି। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଶିକ୍ଷା ପର୍ଯ୍ୟଟନ, ଅପସନ୍ ବି ଶ୍ରେଣୀ ପ୍ରଦର୍ଶନ, ଅପସନ୍ ସି କ୍ଷେତ୍ର ପରିଭ୍ରମଣ, ଅପସନ୍ ଡି ପରିଭ୍ରମଣ। ତ ଏହାର ଉତ୍ତର ହେଉଛି ଅପସନ୍ ବି ଶ୍ରେଣୀ ପ୍ରଦର୍ଶନ। ଶ୍ରେଣୀ ପ୍ରଦର୍ଶନ ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ରାଜ୍ୟଦ୍ୱୟ ମଧ୍ୟରେ କୃଷ୍ଣା ଗୋଦାବରୀ ଜଳ ବିବାଦ ଦେଖାଯାଇଛି? Option A Andhra Tamil Nadu, option B Tamil Nadu Karnataka, option C Andhra Karnataka, option D Karnataka Maharashtra. ତ ଏହାର ଉତ୍ତର ହେଉଛି ଅପସନ୍ ସି ଆନ୍ଧ୍ର କର୍ଣ୍ଣାଟକ।
ଆନ୍ଧ୍ର ଓ କର୍ଣ୍ଣାଟକ ରାଜ୍ୟଦ୍ୱୟ ମଧ୍ୟରେ କୃଷ୍ଣା ଗୋଦାବରୀ ଜଳ ବିବାଦ ଦେଖାଯାଇଛି। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସିଆଲ ମଣ୍ଡଳର ଗଭୀରତା କେଉଁ ଅଂଶରେ କମ୍? ଅପସନ୍ ଏ ସ୍ଥଳଭାଗରେ, ଅପସନ୍ ବି ପାର୍ବତ୍ୟ ଅଞ୍ଚଳର ନିମ୍ନରେ, ଅପସନ୍ ସି ମହାସାଗରର ନିମ୍ନ ଅଂଶରେ, ଅପସନ୍ ଡି ସବୁଠାରେ ସମାନ ଭାଗରେ। ତ ଏହାର ଉତ୍ତର ହେଉଛି ଅପସନ୍ ସି ମହାସାଗରର ନିମ୍ନ ଅଂଶରେ। ମାନେ ମହାସାଗରର ନିମ୍ନ ଅଂଶରେ ସିଆଲ ମଣ୍ଡଳର ଗଭୀରତା ଅଂଶରେ କମ୍ ଦେଖାଯାଏ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ଅପସନ୍ ଏ ସୃଜନ ଶକ୍ତି, ଅପସନ୍ ବି ସହନ ଶକ୍ତି, ଅପସନ୍ ସି ଚିନ୍ତନ ଶକ୍ତି, ଅପସନ୍ ଡି କଳ୍ପନା ଶକ୍ତି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସହନ ଶକ୍ତି। ସହନ ଶକ୍ତି ବୌଦ୍ଧିକ ବିକାଶର ଉପାଦାନ ନୁହେଁ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବାରବାଟୀ ଦୁର୍ଗ ମଧ୍ୟରେ କିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? Option A Yayati Keshari, option B Chodaganga Deva, option C ତୃତୀୟ ଅନଙ୍ଗ ଭୀମଦେବ, ଅପସନ୍ ଡି ନୃପକେଶରୀ। ତ ଏହାର ଉତ୍ତର ହେଉଛି ଅପସନ୍ ସି ନୃପକେଶରୀ। ନୃପକେଶରୀ ବାରବାଟୀ ଦୁର୍ଗ ମଧ୍ୟରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯଦି କୌଣସି ଶିକ୍ଷକ ଶିକ୍ଷାର୍ଥୀର କିଛି ସଂକେତ ପ୍ରଦାନ କରନ୍ତି ଏବଂ ସେହି ଚିହ୍ନଗୁଡ଼ିକ ଭିତ୍ତିରେ ତାର ପ୍ରକଳ୍ପ ଗୁଡ଼ିକ ମୂଲ୍ୟାୟନ କରିବା ପାଇଁ କୁହନ୍ତି, ତେବେ ନିମ୍ନରେ କେଉଁ ମୂଲ୍ୟାୟନଟି ଶିକ୍ଷକ ଦ୍ୱାରା ଗୃହୀତ ହୋଇଛି? ଅପସନ୍ ଏ ସଂକ୍ଷିପ୍ତମୂଳକ ମୂଲ୍ୟାୟନ, ଅପସନ୍ ବି ପିୟର ମୂଲ୍ୟାୟନ, ଅପସନ୍ ସି ସ୍ୱମୂଲ୍ୟାୟନ, ଅପସନ୍ ଡି ଗଠନମୂଳକ ମୂଲ୍ୟାୟନ। ତ ଏହାର ଉତ୍ତର ହେଉଛି ଅପସନ୍ ସି ସ୍ୱମୂଲ୍ୟାୟନ। ସ୍ୱମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ସଂକେତ ପ୍ରଦାନ କରନ୍ତି, ଚିହ୍ନ ଗୁଡ଼ିକ ଭିତ୍ତିରେ ତାର ପ୍ରକଳ୍ପ ଗୁଡ଼ିକ ମୂଲ୍ୟାୟନ କରିବା ପାଇଁ କୁହନ୍ତି। ଏହାଦ୍ୱାରା ଶିକ୍ଷକ ଦ୍ୱାରା ଗୃହୀତ ହୋଇଛି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ସାମାଜିକ ବିଜ୍ଞାନର ପାଠ୍ୟଦାନ ଏବଂ ଶିଖିବାର ପ୍ରକ୍ରିୟା ସମ୍ପର୍କିତ ସମସ୍ୟା ଗୁଡ଼ିକ ବିଷୟରେ ସାମାଜିକ ବିଜ୍ଞାନ ପାଠ୍ୟକ୍ରମଟି ଡେସ୍ ହେବା ଉଚିତ। ଅପସନ୍ ଏ ବ୍ୟାପକ, ଅପସନ୍ ବି ଲିଙ୍ଗଗତ ଉଦ୍ୟୋଗ ଉପରେ ଭିତ୍ତି କରେ, ଅପସନ୍ ସି ଉଭୟ ବ୍ୟାପକ ଏବଂ ଲିଙ୍ଗଗତ ଉଦ୍ୟୋଗ ଉପରେ ଭିତ୍ତି କରେ, ଅପସନ୍ ଡି କୌଣସି ବିକଳ୍ପ ସଠିକ୍ ନୁହେଁ। ତ ଏହାର ଉତ୍ତର ହେଉଛି ଅପସନ୍ ସି ଉଭୟ ବ୍ୟାପକ ଏବଂ ଲିଙ୍ଗଗତ ଉଦ୍ୟୋଗ ଉପରେ ଭିତ୍ତି କରେ। ମାନେ ସାମାଜିକ ବିଜ୍ଞାନର ପାଠ୍ୟଦାନ ଏବଂ ଶିଖିବାର ପ୍ରକ୍ରିୟା ସମ୍ପର୍କିତ ସମସ୍ୟା ଗୁଡ଼ିକ ବିଷୟରେ ସାମାଜିକ ବିଜ୍ଞାନର ପାଠ୍ୟକ୍ରମଟି ଉଭୟ ବ୍ୟାପକ ଏବଂ ଲିଙ୍ଗଗତ ଉଦ୍ୟୋଗ ଉପରେ ଭିତ୍ତି କରେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନ ବିଷୟରେ ଶିଳ୍ପକଳା ମାଧ୍ୟମରେ ଶିକ୍ଷାର୍ଥୀର ମୂଲ୍ୟାୟନ କରିବା ପାଇଁ ନିମ୍ନସ୍ଥ କେଉଁଟି ଉପଯୁକ୍ତ କାରଣ? ଅପସନ୍ ଏ ଏହା ଆନନ୍ଦ ପ୍ରଦାନ କରେ, ଅପସନ୍ ବି ଏହା ଧାରଣାଗୁଡ଼ିକୁ ବ୍ୟକ୍ତିଗତ ବ୍ୟାଖ୍ୟା କରିବା ପାଇଁ ଏକ ସୁଯୋଗ ପ୍ରଦାନ କରେ, ଅପସନ୍ ସି ଏହା ଶିକ୍ଷାର୍ଥୀର କଳାତ୍ମକ ଦକ୍ଷତା ଉନ୍ନତ କରେ, ଅପସନ୍ ଡି କୌଣସି ବିକଳ୍ପ ସଠିକ୍ ନୁହେଁ। ତ ଏହାର ଉତ୍ତର ହେଉଛି ଅପସନ୍ ବି ଏହା ସାଧାରଣ ଗୁଡ଼ିକ ବ୍ୟକ୍ତିଗତ ବ୍ୟାଖ୍ୟା କରିବା ପାଇଁ ଏକ ସୁଯୋଗ ପ୍ରଦାନ କରେ। ମାନେ ସାମାଜିକ ବିଜ୍ଞାନ ବିଷୟରେ ଶିଳ୍ପକଳା ମାଧ୍ୟମରେ ଶିକ୍ଷାର୍ଥୀ ମୂଲ୍ୟାୟନ କରିବା ପାଇଁ ଏହା ଧାରଣା ଗୁଡ଼ିକ ବ୍ୟକ୍ତିଗତ ବ୍ୟାଖ୍ୟା କରିବା ପାଇଁ ଏକ ସୁଯୋଗ ପ୍ରଦାନ କରିଥାଏ। ତ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନର ପାଠ୍ୟଦାନ ଏବଂ ଶିଖିବାର ପ୍ରକ୍ରିୟା ସମୟରେ ନିମ୍ନଲିଖିତ କେଉଁଟି ଚ୍ୟାଲେଞ୍ଜ ନୁହେଁ? ଅପସନ୍ ଏ ଉଦ୍ଦେଶ୍ୟହୀନତା, ଅପସନ୍ ବି ପ୍ରଶିକ୍ଷିତ ଶିକ୍ଷକର ଅବିଚ୍ଛିନ୍ନତା, ମୂଲ୍ୟାୟନର ପର୍ଯ୍ୟାପ୍ତ ସରଞ୍ଜାମ, ଅପସନ୍ ଡି ଶିକ୍ଷାମୂଳକ ଉପାଦାନର ଅଭାବ। ତ ଏହାର ଉତ୍ତର ହେଉଛି ଅପସନ୍ ସି ମୂଲ୍ୟାୟନର ପର୍ଯ୍ୟାପ୍ତ ସରଞ୍ଜାମ। ଆମ ଯେଉଁ ସାମାଜିକ ବିଜ୍ଞାନ ପାଠ୍ୟଦାନର ଏବଂ ଶିଖିବାର ପ୍ରକ୍ରିୟା ସମୟରେ ଆମକୁ ମୂଲ୍ୟାୟନ ଏବଂ ପର୍ଯ୍ୟାପ୍ତ ସରଞ୍ଜାମର ଅଭାବ ଦେଖାଯାଏ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାମାଜିକ ବିଜ୍ଞାନ ସମ୍ପର୍କରେ ନିମ୍ନର କେଉଁଟି ସଠିକ୍? ଅପସନ୍ ଏ ସାମାଜିକ ବିଜ୍ଞାନ ସମାଜରେ ବିଭିନ୍ନ ଉଦ୍ଦେଶ୍ୟ ସମ୍ବନ୍ଧରେ ଉଦ୍ଦିଷ୍ଟ ନୁହେଁ। ଅପସନ୍ ବି ଏହା ସମଜାତୀୟତା ଉପରେ ଗୁରୁତ୍ୱ ଦିଏ ନାହିଁ। ଏହା ବିଶ୍ଳେଷଣାତ୍ମକ ଏବଂ ସୃଜନଶୀଳ ମାନସିକତାର ଭିତ୍ତି ରଖେ। ଏହା ଏକ ବିଷୟଗତ ଶୃଙ୍ଖଳା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏହା ବିଶ୍ଳେଷଣାତ୍ମକ ଏବଂ ସୃଜନଶୀଳ ମାନସିକତାରେ ଭିତ୍ତି କରେ। ତ ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ ଯିବା। ଉଷ୍ମ ସ୍ରୋତ ଓ ଶୀତଳ ସ୍ରୋତର ମିଳନ ସ୍ଥଳରେ ନିମ୍ନଲିଖିତ କେଉଁଟି ସୃଷ୍ଟି ହୁଏ? ଅପସନ୍ ଏ ବୃଷ୍ଟିପାତ, ଅପସନ୍ ବି ବିକିରଣ କୁହୁଡ଼ି, ଅପସନ୍ ସି ବାତ୍ୟା, ଅପସନ୍ ଡି ଅଭିବହନ କୁହୁଡ଼ି। ତ ଏହାର ଉତ୍ତର ହେଉଛି ଅଭିବହନ କୁହୁଡ଼ି। ଉଷ୍ମ ସ୍ରୋତ ଓ ଶୀତଳ ସ୍ରୋତର ମିଳନ ସ୍ଥଳରେ ଅଭିବହନ କୁହୁଡ଼ି ସୃଷ୍ଟି ହୁଏ। ନେକ୍ସଟ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ କିନ୍ତୁ ମୂଲ୍ୟାୟନ ଅପେକ୍ଷାକୃତ ସହଜ? ଅପସନ୍ ଏ ବସ୍ତୁନିଷ୍ଠ, ଅପସନ୍ ବି ଉଦ୍ଦେଶ୍ୟ ଭିତ୍ତିକ, ଅପସନ୍ ସି ଅତି କ୍ଷୁଦ୍ର ଉତ୍ତରମୂଳକ, ଅପସନ୍ ଡି ସଂକ୍ଷିପ୍ତ ଉତ୍ତରମୂଳକ। ତ ଏହାର ଉତ୍ତର ହେଉଛି ଅପସନ୍ ଏ ବସ୍ତୁନିଷ୍ଠ। ବସ୍ତୁନିଷ୍ଠ ପ୍ରକାର ପ୍ରଶ୍ନ ପ୍ରସ୍ତୁତ କରିବା ଜଟିଳ ଓ ସମୟ ସାପେକ୍ଷ କିନ୍ତୁ ମୂଲ୍ୟାୟନ ଅପେକ୍ଷାକୃତ ସହଜ ଅଟେ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଖଣିଜ ପଦାର୍ଥ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଅଛି? ଅପସନ୍ ଏ କ୍ରୋମାଇଟ୍, ଅପସନ୍ ବି ଲୁହାପଥର, ଅପସନ୍ ସି ମାଙ୍ଗାନିଜ, ଅପସନ୍ ଡି ତମ୍ବା। ତ ଏହାର ଉତ୍ତର ଆମେ ଦୁଇଟାକୁ ନେଇଛେ, ଗୋଟେ ହେଲା ଅପସନ୍ ଏ କ୍ରୋମାଇଟ୍ ବି ଆଉ ଅପସନ୍ ସି ମାଙ୍ଗାନିଜ। ମାନେ ଆମର ଯେଉଁ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି, ଗୋଟେ ହେଲା କ୍ରୋମାଇଟ୍ ଆଉ ଗୋଟେ ହେଲା ମାଙ୍ଗାନିଜ। ତାପରେ ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ଅଭ୍ର ଉତ୍ପାଦନର ଏକ ମୁଖ୍ୟ ଅଞ୍ଚଳ? Option A Ajmer, option B Koderma, option C Gaya, option D Hazaribagh. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଡରମା, ଯେଉଁଟାକି ଅଭ୍ର ଉତ୍ପାଦନରେ ଏକ ମୁଖ୍ୟ ଅଞ୍ଚଳ ଅଟେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ ଗବେଷଣାତ୍ମକ ପରିକଳ୍ପନା ପ୍ରସ୍ତୁତ କରିବା ପାଇଁ ପର୍ଯ୍ୟାୟକ୍ରମ କାର୍ଯ୍ୟଗୁଡ଼ିକ କ'ଣ? ଅପସନ୍ ଏ ମନୋନୟନ, ଲିପିବଦ୍ଧକରଣ, ମାନ ନିର୍ଦ୍ଧାରଣ, ଯୋଜନା ସମ୍ପାଦନ, ଅଧିକ ଅନୁସନ୍ଧାନ। ଅପସନ୍ ବି ଯୋଜନା, ମାନ ନିର୍ଦ୍ଧାରଣ, ମନୋନୟନ, ଲିପିବଦ୍ଧକରଣ, ସମ୍ପାଦନ, ଅଧିକ ଅନୁସନ୍ଧାନ। ଅପସନ୍ ସି ମନୋନୟନ, ଯୋଜନା, ସମ୍ପାଦନ, ଅଧିକ ଅନୁସନ୍ଧାନ, ମାନ ନିର୍ଦ୍ଧାରଣ, ଲିପିବଦ୍ଧକରଣ। ଅପସନ୍ ଡି ମନୋନୟନ, ମାନ ନିର୍ଦ୍ଧାରଣ, ଲିପିବଦ୍ଧକରଣ, ଯୋଜନା, ସମ୍ପାଦନ, ଅଧିକ ଅନୁସନ୍ଧାନ। ତ ଏହାର ଉତ୍ତର ହେଉଛି ଅପସନ୍ ସି ମନୋନୟନ, ଯୋଜନା, ସମ୍ପାଦନ, ଅଧିକ ଅନୁସନ୍ଧାନ, ମାନ ନିର୍ଦ୍ଧାରଣ, ଲିପିବଦ୍ଧକରଣ।